ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ, କି ଟାଇଲି ଘରେ ମଣିଷ। ପୁଅକୁ କହିଲି, ବାପ ମୋତେ ନେଇ ଗାଁରେ ଛାଡ଼ିଦେ, ଏକା ଯଦି ବହୁତ ରହିବୁ ଭୁବନେଶ୍ୱରରେ ରହ ଆଉ 15 ଦିନ। ଓହୋ, କି ଜାଡ଼ କରୁଛି ଏ, କି ଟାଇଲି ପକେଇଛି, ବାପାରେ ବାପା, ହେମାଳ ହେମାଳ ଭାରି ହେମାଳ। ଓହୋ, ହେ ମା, ମାଲୋ, ହେ ମା ଲକ୍ଷ୍ମୀ। ଆର ପାଳି ଗୁରୁବାର ହୁଳୁହୁଳି ପକାଉଥିଲି, ଜିଭ ଠିଆ ହେଇଗଲା, ରକା ପଶିଗଲା। ପୁଣି ଡାକ୍ତରଖାନା ପୁଅ ନେଇକି ଗଲା, ଏ ଯନ୍ତ୍ର ପୂରେଇକି ଜିଭକୁ ପୁଣି ହଲ ହଲ କଲେ। ହେ ଭଗବାନ, କି ଜାଡ଼ ଏଠି କରୁଛି, କେମିତି ଇଏ ରହୁଛି। ମୁଁ କହୁଛି ମୋତେ ନେଇ ଗାଁରେ ଛାଡ଼ିଦେ, ଚୁଲି ପାଖରେ ଟିକେ ଘଣ୍ଟାଏ ବସିକରି ସୋରିଷ ତେଲ ମାରିଦେଲେ ସେ ଗୋଡ଼ ଯାଆନ୍ତା ଏକାଥରେ ଗରମ ହେଇ। ଓପର ମନା କରୁଛି ମୁଁ ରହିବିନି, ମୋତେ ନେଇକି ଯେଉଁଠି ପାରା ରହୁଛନ୍ତି ସେଇଠି ଓପର ତାଲାରେ ରଖିଦେଇଛି। ରାତି ସାରା ପାରା ରଖିଛି 100ଟା ଖଣ୍ଡେ, ଗୁଟୁରୁ ଗୁଟୁରୁ ହେଉଛନ୍ତି, କ'ଣ କରିବ ତ। ଓହୋ, ମାଲ ବିଲୁଆ ଭୋକିଲାଣି ନା କ'ଣ? ଇଏ ସହର କିଏ ବା? ହଁ, ହେଇ ଯା ହଉ, ହେଇ ବୋଉ ପା, ବୋଉ ଆମର। କିନ୍ତୁ ହେଇ ନମସ୍କାର, ଯାଉ ଆଣ୍ଠୁଆ ନମସ୍କାରଟା ହେଲା ତାର। ହଁ, ଇଏ କି ବାଗମ, ଇଏ କି ନମସ୍କାର?
ବୋଉ, ତୁମେ ଚିତା ଉପରେ ଚଢିଗଲ ବା।
ଚିତା ଉପରେ ମୁଁ ଚଢ଼ିଗଲି?
ହଁ।
ଚିତା ବା ସାଡ଼ୁକୁ, ଚିତା କାହିଁ ଚଢ଼ିଛି?
ଚିତା ଏଇଠି ଅଛି, ତମେ ଟିକେ ଦୂରେଇକି ରଖିଛ, ଚଢିଲା ଅବଶ୍ୟ କିଛି ହବନି।
ଆଁ, କିଛି ହବନି?
ନା।
କି କଥା କହୁଛୁ?
ସେ ବଢିଆ ଚିତା, ଦେଖୁନ, ତମେ ଆ ଉପରେ ବୁଲିଗଲେ ବି ଏ ଚିତା କିଛି ହବନି। ଇଏ କଣ ମାଣ ଚିତା କି?
ହେଇ ବଡ଼ ବାଘର କଥା।
ଦେଖୁନ, ଲକ୍ଷ୍ମୀ ମା ଉପରେ ଦେଇକି ଚାଲିଗଲଣି।
କିଛି ହବନି?
ନା।
ଇଏ କ'ଣ ମାନେ ମୁଁ ବୁଝିପାରୁନି କିଛି, ଇଏ ଅରୁଆ ଚାଉଳରେ?
ଇଏ ହଉଛି ଷ୍ଟିକର ଚିତା। ଆକୁ ପଇସା ଦେଇକି ଆଣିଲେ ଯୋଉଠି ମାରିଦେବ ସେଇଠି ରହିଲା। ଇଏ ଆଣ ଚିନ୍ତା ଆଉ ସେ ଯୁଗ ନାହିଁ। ତାକୁ ପୁଣି ପକେଇକିରି ଜଗିକିରି ଚାଲ, କିଏ ମାଡ଼ିଦେଲା ପୁଣି ନେସନା ମେସନା ହେଇଯିବ, ସେ କଥା ନାହିଁ। ଛୋଟ ଛୋଟ ଷ୍ଟିକର ଅଛି, ତମ ମୁହଁରେ ତିନିଟା ମାରିଦେବି, ଲକ୍ଷ୍ମୀଙ୍କ ପାଦ ତମ ମୁହଁରେ ଥିବ।
ଆଁ?
ହଁ।
ଏ ବାଘର?
ଏ ବାଘର।
ମଲା ସିଏ। ହେଇ ବୋଉ।
ହଁ।
ଆମ ବେଳେ କହନା କହନା, ମାନେ ବାଟି ବାଟି ମୋ ଅଣ୍ଟାରେ ରକା ପଶିଯିବ। ଦିନ 3ଟାରୁ ଚିତା ବଟା ହେବ, ଅରୁଆ ଚାଉଳ ବଟା ହେବ। ସେଇ ଅରୁଆ ଚାଉଳକୁ ଦୁଇ ଭାଗ ହେଇଯିବ, ଗୋଟା ପିଠା ଗୋଟା ଚିତା। ହେଇ କମ୍ପିଟିସନ୍ ବା।
କମ୍ପିଟିସନ?
ହଁ, ଗାଁ ସାରା ଆମର ମାଇପିଙ୍କର କମ୍ପିଟିସନ୍, କାନ୍ଥ ସାରା। ଆଉ ସେତେବେଳେ ତ ଘର ଦ୍ୱାର ରଙ୍ଗ ନଥିଲା, ମାନେ କେତେ ପରିଷ୍କାର ପରିଷ୍କାର ପରିଚ୍ଛନ୍ନ ଆମେ ରଖୁ। ଗୋବରରେ ଘର ନିପା ହେବ, ସେ ମାଟି ଘରକୁ ଚିତା ପକେଇକି ଏମିତି ସୁନ୍ଦରତା କରିଥିବେ ତ ଆଖି ଖସି ହେଇଯିବ।
କାଇଁ, ଇଏ କ'ଣ ଖରାପ ଦେଖାଯାଉଛି?
ଖରାପ।
ମେସିନରେ ପ୍ରିଣ୍ଟ ହେଇଛି।
ନାଇଁ, ସେ ଜିନିଷ ସେ ପୁରୁଣା ଜିନିଷ ଅଲଗା ପ୍ରକାର, ଇଏ ତ କହୁଛୁ ମେସିନ୍ କ'ଣ କରୁଛି ଆଉ।
ବୋଉ, ତମ ବେଳୁ କ'ଣ ଏମିତି ବୋଉ ମାନେ ଏମିତି ବବ୍ କରିକି ରହୁଥିଲେ? ଆମେ ପୁଣି କରିଛୁ ନା ନାହିଁ?
ହଁ, ହେଇ ତୁ ଆଜି ଠାକୁର ପୂଜା, ତୁ ଚୁଟି ଗୁରା କାଟି ପକେଇଲୁ।
ଗୁରୁବାର ଚୁଟି ମୋର ଏତେ ଲମ୍ବା ଚୁଟି, ତାକୁ ଓଦା କଲା ବେଳକୁ ଥଣ୍ଡା ହେଲା, ଆଡ଼େ କରୋନା ଜ୍ୱର ହବ ସେ ଭୟ ଥିଲା।
ବୁଲି ଯାନି, ବୁଲି ଯାନି, ସେ ନା ତୁ ଘେରା ବୁଲି ଯା। ଧାନ କଟା ହଉଛି ଗାଁରେ ସେପଟେ, ଇଏ ପଟେ ଚୁଟି କଟା ଚଲେଇଛି।
ପାର୍ଲର ଗଲି, ସବୁ ପୋଛି ଦେଲି।
ଆଉ ଆଖି ପତା କାହିଁ ଛାଡ଼ିଲୁ?
ନା, ଆଖି ପତା ମୁଁ କାଟିନି, ଆଇବ୍ରୋ କରିଛି।
କି ଯୁଗ ହେଲା କହନି। ଆଜି ଗୋଟେ ଲକ୍ଷ୍ମୀଙ୍କର ପୂଜା ଇଏରେ କଥା ଅଛି, ନଖ କାଟିବ ନାହିଁ, ତାପରେ ଚୁଟି କାଟିବ ନାହିଁ।
ମୁଁ ବା ବୁଧବାର କାଲି ରାତିରେ କାଟିଲି, ପାର୍ଲର ଯାଇକିରି କାଟିଲି।
ହେ ମା ଲକ୍ଷ୍ମୀ, ମୋ ବୋଉକୁ ତମେ ସାହା ହୁଅ। କ'ଣ ତାର କି ବୁଦ୍ଧି?
ବୋଉ, ତମେ ଟି ପିଇବ ନା କଫି ପିଇବ?
କ'ଣ?
ଟି ପିଇବ ନା କଫି ପିଇବ?
ମୋର କଫ ସେ ବେଳେ ବେଳେ ହୁଏ, ଆଉ ମୁଁ ତ ଗରମ ପାଣି ଟିକେ ନହେଲେ ପେଜ ପିଇଦେଲେ ସେ କଫ କାଟିଦେବ।
ବୁଢ଼ୀକି ମରଣ ହଉନି। ମୁଁ କହୁଛି କଫି।
କପି? କପି ଯେ ଛୁଆ ଏଇ ପରୀକ୍ଷା ଦେବାକୁ ଯାଇ ସବୁ କପି କରି ଧରା ପଡ଼ୁନଥିଲେ, ମଝିରେ ଟିଭିରେ ଦେଉନଥିଲା କ'ଣ, କ୍ୟାମେରା କୁଆଡ଼େ ଦେଖୁଥିଲା।
ମୁଁ ତମେ ବିଷ ଖାଇଦଉନ।
ଆଁ?
ମୁଁ କହିଲି ତମକୁ କେମିତି ମୁଁ ବୁଝେଇ ମୁଁ ଜାଣିପାରୁନି। କଫି ମୁଁ କହୁଛି।
କପି କ'ଣ?
କଫି।
Coffee, coffee.
Coffee କ'ଣ ହବ?
ଚାହା ଭଳିଆ ସେ ଗୋଟେ ବଢ଼ିଆ ଜିନିଷ, ପିଇବ କି ତମେ?
ଓହୋ, ଆଉ ତୁ ସେ କଥା କହୁନୁ, ତୁ କହିବୁ ଚା ପିଅ, ନହେଲେ ଚାର ବଡ଼ା ପାକୁ ପିଅ।
ତା ବଡ଼ ବାପା ନା ବଡ଼ ଜେଜୁକୁ ପିଅ।
ଆଲୋ ଇଏ
ଟି, ଟି।
ଟି।
ହଁ।
ମୁଁ କଣ କୁକୁଡ଼ା? ଟି ଟି ଇଏ କ'ଣ? ଇଏ କି ବ୍ୟବହାର? ନୀତି ଆସୁ ଆଜି, ନାଇଁ ନୀତି ଆସୁ, ମତେ ନାଇଁ ଗାଁରେ ଛାଡ଼, ଆଉ ରହିବି ନାହିଁ ନା।
ଇଂଲିଶରେ ମୁଁ କହୁଛି, ଚାହାକୁ ଇଂଲିଶରେ ଟି କହନ୍ତି।
ଚାକୁ ଟି?
ହଁ, ଆଉ ନାଲି ଚାକୁ ରେଡ୍ ଟି, ଧଳା ଚାକୁ ହ୍ୱାଇଟ୍ ଟି।
ମଲା, ଆମର ତ ଗାଁରେ କ୍ଷୀର ଚା, ନାଲି ଚା, ଆଉ ଏତେ କଥାରେ କିଏ?
ଏବେ ତ ବିଭିନ୍ନ ପ୍ରକାର କଲରର ଚାହା ବାହାରିଲାଣି, ତମେ ତ ତାକୁ ପିଇ ପାରିବନି। ମୁଁ ତମ ପାଇଁ ଟିକେ କଫି ଆଣୁଛି, ଉଷୁମ ଉଷୁମ।
ପାଉଁଶିଆ ରଙ୍ଗର ଚା?
ହଁ।
ହଁ।
ସବୁ ଅଛି।
କ'ଣ ଏମିତି ବାସନା ହଉଛି?
ପିଠା।
ପିଠା କରିସାରିଲୁଣୁ? ହେଇ, ଆମ ଗାଁରେ ସେ ନିଧିଆ କହୁଥିଲା ତୋ ବୋଉର ସଂସ୍କାର ସଂସ୍କୃତି ଏସବୁ କିଛି ନାହିଁ, କିନ୍ତୁ ହେଇ ମୋ ବୋଉ ତ ପିଠା କରିସାରିଲାଣି। ଆଣିଲୁ ଆଣିଲୁ, ମୁଁ ଦୁଇଟା ଖାଇଦିଏ। ସେତେବେଳେ ହେଇ ଗୋଟା ଗୋଟା ଏଣ୍ଡୁରି ମଣ୍ଡା ହେଉଥିଲା, ତୋ ଶ୍ୱଶୁର ଖାଇକି ବିଲକୁ ଯାଉଥିଲା, 4ଟା ବେଳକୁ ଆଉଥିଲା, ଏଣ୍ଡୁରି ଗୋଟାକ ଶିଳୁପୁଆ ଭଳିଆ, ଆଉ ଯେଉଁ ମଣ୍ଡା ପିଠା ଗୋଟାକ ଯେଉଁ ସିଲିଭର କଂସା ଭଳିଆ ହବ।
ହଁ।
ଏଡ଼େ ହେଇ ପା ଏମିତି।
ଇଏ ସବୁ ସାଇଜିଆ ସାଇଜିଆ ପିଠା, ଦେଖିଲେ ଭାରି ସୁନ୍ଦର ଲାଗିବ।
କେତେବେଳେ କଲୁ, କେତେବେଳେ ପୁର ଚକଟିଲୁ? ମୁଁ ତତେ ରାତିରେ ଆସି ଟିକେ ହେଲ୍ପ କରିଥାନ୍ତି।
କ'ଣ କରିଥାନ୍ତ?
ହେଲ୍ପ, ସେ ଆମ ନାତି କହୁନି, ଆଇ ଟିକେ ମୋତେ ହେଲ୍ପ କଲ।
ବୋଉ, ସେଇଟା ହଉଛି ହେଲ୍ପ, ହେଲ୍ପ ମାନେ ସାହାଯ୍ୟ।
ଓହୋ।
ହଁ, ତମେ ଆଉ ମୋତେ କ'ଣ ସାହାଯ୍ୟ କରିବ? ପିଠା ପରା ମଗେଇବା ପାଇଁ ମୋତେ ମୋ ମୋବାଇଲ ସାହାଯ୍ୟ କରୁଛି।
କ'ଣ ବୁଝିପାରିଲିନି।
ମୋବାଇଲରେ ମୁଁ ମଗେଇ ଦେଇଛି।
ତୁ କରିନୁ?
ନା।
ମୋବାଇଲରେ ପିଠା ହଉଛି?
ମୋବାଇଲରେ ସୁଇଚ୍ ମାରିଲେ ଗୁମାଟରୁ ପିଠା ଆଉଛି।
ହେ ମା ଲକ୍ଷ୍ମୀ, ତୁ ମୋ ବୋଉକୁ ସା। ବଡ଼ ବାଗର କଥା ତୁ କହିଲୁ। ଆଁ, ପିଠା କୋଉଠୁ ଆସିବ ସାଡୁ, ଏଠି ପୂଜା ହବ?
ପିଠା ବା ସିଆଡ଼ୁ କରା ହେଇକିରି ଆଉଛି।
ହେଇ, ତୁ ମତେ ସେ ଡଲି ସେ କଥା ଜମା କହନା ମତେ। ସେ ନୀତି ଆସୁ, ଆଜି ମୁଁ ବୁଝିବି।
କୋଉ କଥା?
ଇଲୋ, ପିଠା ତୁ ନିଜେ କରିଥାନ୍ତୁ, ଛାଞ୍ଚ ତ ମିଳୁଛି, ନହେଲେ ମୁଁ କରିଦେଇଥାନ୍ତି। ହଳଦୀ ପତର ଦୁଇଟା ପିଠା କରିଥାନ୍ତେ, ସରୁ ଚକୁଳି, ବୁଢ଼ା ଚକୁଳି, ସିଏ ମୂଳା ତରକାରୀ ଟିକେ ପୂଜା ହବ, ଯାହା ଯାହା ଲକ୍ଷ୍ମୀ କତିରେ ପୂଜା ହୁଏ ସବୁ। ଘିଅରେ କାକେରା ଦୁଇଟା ହେଇଥାନ୍ତା, ବଡ଼ କାକେରା, ଛୋଟ କାକେରା, ହଁ, ପୁରଦିଆ କାକେରା, ସେକା, କେତେ ପ୍ରକାର ପିଠା ମାଣ ଓଷାର ହୁଏ।
ଇଏ ପିଠା ତମେ ଖାଇଲେ ତମ ପାଟିରୁ ଛାଡ଼ିବନି, ବିଭିନ୍ନ ପ୍ରକାର ବାସ୍ନା ଏଥିରେ ଅଛି, ଫ୍ଲେଭର ଫ୍ଲେଭର ପିଠା।
ମଲା, ଏଇ ନବୀନ ସରକାର ମଝିରେ ଯୋଉ ପିଠା ଯୋଜନା କରିଥିଲେ, ମୁଁ ବା ସେଥିରେ ନମ୍ବର 1 ହେଲି, ନମ୍ବର 1 ହେଲି। ହଁ, ମତେ ପିରାଇଜି ଦେଇଥିଲେ।
ପିରାଇଜି ଦେଇଥିଲେ ଯେ ସେଟା ହଉଛି ସରକାରଙ୍କ ଯୋଜନା।
70 ପ୍ରକାର ପିଠା କଲି। ତୁ ମୋବାଇଲରେ ପିଠା ମଗାଇଛୁ, ମା ଲକ୍ଷ୍ମୀ ଖାଇବେ?
ମା ଲକ୍ଷ୍ମୀ ମା ଖାଉଛନ୍ତି, ଖାଇବେ କ'ଣ? ଲକ୍ଷ୍ମୀ ଆହୁରି ବେଶୀ ଖୁସି ହେବେ, କାରଣ ଇଏ ହେଉଛନ୍ତି ଡିଜିଟାଲ ଯୁଗର ଲକ୍ଷ୍ମୀ। ସେ ଯୁଗ ଆଉ ନାହିଁ ମୋ ବୋଉ। ବର୍ତ୍ତମାନ ପିଠା ଯେଉଁ ପ୍ରକାର ପିଠା ଚାହିଁବ ସେଇ ପ୍ରକାର ସାଇଜିଆ ସାଇଜିଆ ପିଠା ହେଉଛି, ହେଲା କି?
ହ୍ୟାଲୋ, ମା ଲକ୍ଷ୍ମୀ ଘରେ ରହିବେ ଏଠି ଏମିତି କଲେ?
ଅଛନ୍ତି ବା, ନହେଲେ କୋଠା ଉପରେ କୋଠା କେମିତି ଆମେ ବାଡ଼ଉଛୁ? ତମେ ଯେଉଁ ଗାଁରେ ପୂଜା କରୁଥିଲ, କ'ଣଟା ପାଇଛ କହିଲ? ମୁଁ ଲକ୍ଷ୍ମୀକି ଠିକ୍ ଭାବରେ ପୂଜା କରୁଛି ବୋଲି।
ନିତିଆ କେମିତି ହେଲା?
ଆଁ?
ନିତିଆ କେମିତି ହେଲା?
କେମିତି ହେଲା?
3ଟା ଛୁଆ ପେଟରେ ମରିଗଲେ।
ତମେ ଭାବୁଛ ଏମିତି ପୂଜା କଲ ବୋଲି ହେଇଗଲା?
ରତିଆ ଗଲା, ସତିଆ ଗଲା, ନିତିଆ ହେଇ ମାନେ ମା ଲକ୍ଷ୍ମୀଙ୍କର କେତେ କୃପା ଦେଖେ। ନିତିଆ ମୋର ଯେତେବେଳେ ଜନ୍ମ ହେଲା, ସେତେବେଳକୁ ସେପଟେ ଗାଈ ଗୋଟା ବାଛୁରୀ ଦେଲା, କୁକୁଡ଼ା ବାରରେ ଅଣ୍ଡା ଦେଲା, ଗଛରୁ ନଡ଼ିଆ ଫଳିଲା।
ଆଜିକାଲି ଯୁଗରେ ଲକ୍ଷ୍ମୀ ତିନି ପ୍ରକାରର।
ହଏ ହେ ହେ, ତୁ ଗୋବର ପାଣି ପି, ଗୋବର ପାଣି ପି।
କାଇଁ, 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 କାଇଁ?
କିଲୋ, ଲକ୍ଷ୍ମୀ କେତେ ପ୍ରକାର ଲକ୍ଷ୍ମୀ? ମା ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ, ଏମିତି ଅଷ୍ଟଲକ୍ଷ୍ମୀ।
ସିଏ ସବୁ ବୋଉ ବର୍ତ୍ତମାନ ଏଡ଼ିଟିଂ ହେଇକିରି ଲକ୍ଷ୍ମୀକି ତିନି ଭାଗରେ ବିଭକ୍ତ କରାହେଇଛି, ଥ୍ରୀ ଟାଇପ୍ସ ଅଫ୍ ଲକ୍ଷ୍ମୀ।
ହଁ।
ହଁ, ବର୍ତ୍ତମାନ ତିନି ଜଣ ତିନି ପ୍ରକାର ଲକ୍ଷ୍ମୀ, ତାଠୁ ଅଧିକା ନାହାନ୍ତି। ଗୋଟେ ହେଉଛି ଗୃହଲକ୍ଷ୍ମୀ, ଗୋଟେ ଛପା ଲକ୍ଷ୍ମୀ, ଆଉ ଗୋଟେ ଋଣ ଲକ୍ଷ୍ମୀ। ଗୃହଲକ୍ଷ୍ମୀ ହେଲା ମୁଁ ନିଜେ, ଯିଏକି ଦେଖ ଘରକୁ ବ୍ୟାଙ୍କରେ ମୁଁ ଚାକିରି କରିଛି, ଘରକୁ ଟଙ୍କା ଆଣୁଛି। ଘରେ ବର୍ତ୍ତମାନ ଦେଖ ଘର ଉପରେ ଘର କରି ଚାଲିଛି। ଲକ୍ଷ୍ମୀ ସାଗରରେ ଜାଗା, ଡମଣାରେ ଜାଗା, ଡୁମଡୁମାରେ ଜାଗା, ଏପଟରେ ଘାଟିକିଆରେ ଜାଗା। ତମେ ଏତେ କଥା କରିପାରୁଥିଲ? ହଁ, ଶ୍ୱଶୁର ବୁଢ଼ା ହେଇକିରି ମଲେ, ସେଇ ଚାଳ ଘରେ ଡୁକୁ ଡୁକୁ ହେଇକି ତମେ ଚାଲୁଛ। ମୁଁ ହେଉଛି ସେଇ ଗୃହଲକ୍ଷ୍ମୀ। ଆଉ ଛପା ଲକ୍ଷ୍ମୀ, ଯେଉଁମାନେ ପଇସା ରଖିକିରି ଛାପିକିରି ତାପରେ ତାପରେ ସବୁ କଳା ଟଙ୍କାକୁ ଏକାଠି କରି ରଖିଛନ୍ତି, ସିଏ ଏକ ପ୍ରକାର ଲକ୍ଷ୍ମୀ।
ଆଲୋ ଆଲୋ ଆଲୋ।
ଯେମିତି ଖବରକାଗଜରେ ଶୁଣିନ ବିଜୟ ମାଲ୍ୟାଙ୍କ ନାଁ, ସେ ଏତେ ଟଙ୍କା ରଖିଲେ।
ବିଜୟ ବା ମୋ ଦେଢ଼ଶୁର ହେବେ।
ସିଏ ବିଜୟ ନୁହଁ, ଇଏ ବିଜୟ ଯେ କି ଭାରତକୁ ଜୟ କରିକିରି ପଳେଇ ଯାଇଛି, ଯାଇକି ପଳାତକ ହେଇକିରି ବାହାରେ ରହିଛନ୍ତି, ହେଲା।
ବିଜୟ ମାଳି।
ମାଳି, ମାଲିଆ, ତାଙ୍କ ଷ୍ଟାଇଲ ତମେ ଦେଖିନ।
ମାଲୁଆ ମାନେ ସବୁଦିନ ପିଉଥବ ଆଉ ମାଲୁଆ।
ମାଲୁଆ ନୁହଁ ବୋଉ, ମାଲିଆ। ତା ଟାଇଟଲ ହେଉଛି ମାଲିଆ, ସୁରନେମ୍ ହେଉଛି ତାର ମାଲିଆ। ଆଉ ଗୋଟେ ହେଉଛି ଋଣ ଲକ୍ଷ୍ମୀ, ଯେଉଁଟା ବ୍ୟାଙ୍କରୁ ଲୋନ୍ ଆଣିକିରି ସବୁ କିଏ ଘର କରୁଛି, କିଏ ଗାଡ଼ି ଚଲାଉଛି, ତାର ଋଣ ସୁଝା ସରୁନି, ସେ ଗାଡ଼ି ଟାଣିକି ନେଇ ପଳଉ ଯାଉଛନ୍ତି। କିଏ ଲୋନ୍ ଆଣିକିରି ଏପଟରେ ଘର କରିବା ପାଇଁ ଲୋନ୍ ଆଣିକିରି ଝିଅ ବାହାଘର କରିଦେଉଛି। ସିଏ ହେଉଛନ୍ତି ଗୋଟେ ପ୍ରକାର ଲକ୍ଷ୍ମୀ। ତିନି ପ୍ରକାର ଲକ୍ଷ୍ମୀ ନେଇକିରି ବର୍ତ୍ତମାନ ଡିଜିଟାଲ ଯୁଗରେ ଏ ସମୟ ଚାଲିଛି। ମୁଁ ତାରି ଭିତରୁ ହେଉଛି ବର୍ତ୍ତମାନ ଗୃହଲକ୍ଷ୍ମୀ। ଘରକୁ ଦେଖ, ଟଙ୍କା ପରେ ଟଙ୍କା ଆଣି ଚାଲିଛି, କିଛି ଅସୁବିଧା ଅଛି? ଆଉ ତମେ କହୁଛ କ'ଣ ନା 8 ପ୍ରକାର ଲକ୍ଷ୍ମୀ। ଲକ୍ଷ୍ମୀ ଧୀରେ ଧୀରେ କମି ଆସିଲେଣି। ମୋ ପିଲା ଛୁଆ ବେଳକୁ ଏକ ପ୍ରକାର ଲକ୍ଷ୍ମୀ ଥିବ, ଖାଲି ATM Lakshmi, card ପୁରାଇବ, ପଇସା କାଢ଼ିବ। ଆଉ ଏତେ ପ୍ରକାର ଲକ୍ଷ୍ମୀ ରହିବେନି। ସବୁ ଜିନିଷ ଆସ୍ତେ ଆସ୍ତେ କାଣ୍ଟ ଛାଣ୍ଟ ହେଉଛି ନା ନାହିଁ?
ନାଇଁ, ତୁ ଯାହା ବୋଉ କହିଲୁ ଗୋଟା ପ୍ରକାର ଠିକ୍।
ପୁରା ଠିକ୍ ନା?
କିନ୍ତୁ ମହାଲକ୍ଷ୍ମୀ ସିଏ ହେଲେ ବିଷ୍ଣୁଙ୍କର, ମହାବିଷ୍ଣୁ ଆମର ଯିଏ ପ୍ରଭୁ ଅଛନ୍ତି, ତାଙ୍କର ସିଏ ହେଲେ ପତ୍ନୀ। ତେଣୁ ସିଏ ମା, ସିଏ ବାପା ଆମର। ତେଣୁ ଆମେ ତାଙ୍କୁ ମାନି ଆଇଛୁ। ତୁ ତୋ ଅନୁସାରେ କଥା କହୁଛୁ। ମୁଁ କାଲି ରାତିରେ ଗୋଟା ସେଇ ପ୍ରକାର ସପନ ଦେଖିଲି।
କୋଉ ସବୁ?
ମୁଁ ଦେଖିଲି ରାତି ବୋଧେ 2ଟା ଖଣ୍ଡେ ହେବ।
ହଁ ହଁ।
ମୁଁ ଏଇ ତମର ଏ ଘରେ ଦେଖିଲି ସପନ, ନାରଦ ମହାପ୍ରଭୁ ଆସିଲେ।
କୋଉଠିକି?
ଆସିକି ଡାକୁଛନ୍ତି, ମହାଲକ୍ଷ୍ମୀ ମା, ମା। ସେଇଠୁ ମା ମହାଲକ୍ଷ୍ମୀ ଆଇଲେ। କହିଲେ, ନାରଦ, ଆଉ କ'ଣ ହେଲା, କ'ଣ ଏତେ କ'ଣ ବ୍ୟସ୍ତ ଇଏ? ନା ମା, ଆପଣ ମର୍ତ୍ତ୍ୟମଣ୍ଡଳକୁ ଯିବେନି କି? ନା, କାହିଁକି? ମୁଁ ଆଉ ମର୍ତ୍ତ୍ୟ ଯିବିନି। ତୁ ବିଶ୍ୱାସ କରିବୁନି ନା ମା, ମୁଁ କାନ୍ଦି ପକେଇଲି। ଯେତେବେଳେ ମା ମନା କଲେ, କହିଲେ ମୁଁ ଆଉ ଯିବିନି।
ତମେ ବୋଧେ ସନ୍ଧ୍ୟାବେଳେ ଶୋଇଲା ବେଳେ?
ନାଇଁ, ମୁଁ ଆଉ କିଛି କହିଲିନି। ମୁଁ କହିଲି କ'ଣ କଥାବାର୍ତ୍ତା ସେଇଟା ମୁଁ ଦେଖିଲେ ମୁଁ ସକାଳକୁ ବୋଉକୁ ମୋର କହିବି।
ହଁ, ତମେ
ସିଏ କହିଲେ ଯେ ଆଗରୁ ମର୍ତ୍ତ୍ୟମଣ୍ଡଳରେ ଯେଉଁ ମୋର ଭକ୍ତାମାନେ ଥିଲେ, ଯେ ତାଙ୍କର ଯେଉଁ ପ୍ରିୟ ଭକ୍ତା ଶ୍ରୀୟା ଚଣ୍ଡାଳୁଣୀ, ସିଏ ମାନେ ମହାଲକ୍ଷ୍ମୀକି ପୂଜା କରୁଥିଲା ବୋଲି ମହାପ୍ରଭୁ ତାଙ୍କୁ ବିଦା କରିଦେଲେ।
ହୁଁ ହୁଁ ହୁଁ
କହିଲେ, ତମେ ଚଣ୍ଡାଳୁଣୀ ଘରେ ଖାଇକି ଆଇଲ, ତମେ ଘରୁ ବାହାର। ତ ତାଙ୍କ ଭିତରେ ଝଗଡ଼ା ଝାଟି ହେଇଥିଲା। ତ ସିଏ ଯାଇକି ରାଗିକି ବାପ ଘରେ ରହିଲେ। ତାପରେ ପୁଣି ମୀମାଂସା ହେଲା, ପୁଣି ତାପରେ ଘଟିକି ଆଇଲେ।
ତମେ ବୋଧେ ସନ୍ଧ୍ୟାବେଳେ ବୋଉ ରେଡ଼ିଓ ଚକୋଲେଟରେ ଗୀତ ଶୁଣିଛ?
ନାଇଁ ହେଇ।
ଲକ୍ଷ୍ମୀ ପୁରାଣ।
ଶୁଣୁ, ମୁଁ କହୁଛି, ଏ କଥା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ସିଏ କହିବା କଥା ଯେ ଶ୍ରୀୟା ଚଣ୍ଡାଳୁଣୀ ମାନଙ୍କର ତ ଆଉ ଉପାସ ପେଟ ନାହିଁ।
ନା।
ତାଙ୍କର ନବୀନ ସରକାର, ମୋଦି ସରକାର ଚାଉଳ, ଜୋତା, ଛତା ସବୁ କିଛି ଦେଲା, ଘର ଦେଲା, ବାଡ଼ି ଦେଲା, ଗାଡ଼ି ଦେଲା, ସବୁ ଦେଲା, ଖାଇବାକୁ ଦେଲା। ତେଣୁ ଶ୍ରୀୟା ଚଣ୍ଡାଳୁଣୀ ତ ଆଉ କେହି ନାହାନ୍ତି, ତ ମୁଁ ଯିବୁ କେହି? ଶ୍ରୀୟା ଚଣ୍ଡାଳୁଣୀ ତ କେହି ନାହାନ୍ତି, ମୁଁ ଯିବି କାହିଁକି?
ଏଇ କଥା ତମେ ସ୍ୱପ୍ନ ଦେଖିଲ?
ମୁଁ ଠିକ୍ ଡାକିଲା ବେଳକୁ ମାଆଙ୍କୁ ସ୍ୱପ୍ନ ଭାଙ୍ଗିଲା। ଉଠିଲା ବେଳକୁ ତୋ ପୁଅ ମୋ କୋଡ଼ରେ ମୁତି ସାରିଲାଣି।
ଏଇଥିରୁ ତମେ ଜାଣ, ଇଏ ଘରେ ମା ଲକ୍ଷ୍ମୀ ନିଶ୍ଚିତ ଅଛନ୍ତି। ମୋ ଶାଶୁ ସ୍ୱପ୍ନ ଦେଖିଲେଣି ମାନେ ଲକ୍ଷ୍ମୀ ଏଇ ଚାରି ପାଖରେ ବିଚରଣ କରୁଛନ୍ତି, ନହେଲେ କେମିତି କ'ଣ ହେବ? ଏଇ ଦେଖୁନାହାନ୍ତି, ଏଇ ଯେଉଁ ଏ ବର୍ଷ ଧନତେରସକୁ ମୋର ହଠାତ୍ ପଇସା ଦେଖିଲା ବେଳକୁ ତମ ପୁଅ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା କ୍ରେଡ଼ିଟ୍ ହେଇଛି। କ'ଣ ନା ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିଲେ, ସେ ପଇସା ଭୁସ୍କିନି ଆଇଲା।
ହେଇ, ପୁଅକୁ ଆର ବର୍ଷ କ'ଣ କେତେ ଅଫିସର ଆସି ଘର ଧୁନ୍ଦାଳୁଥିଲେ, କୋଉଠି ପଇସା ତୁ ଲୁଚେଇ ରଖିଥିଲୁ?
ସେଇ ନିଜେ ସିଏ କିଛି ବୁଝିନାହାନ୍ତି, କାହା ଟଙ୍କା ଆଣିକିରି ଗୋଟା ରଖୁଥିଲେ। ତାପରେ ତମ ପୁଅର ଟିକେ ଖୁଚୁରା ବ୍ୟବସାୟ ରହିଛି, ଚାକିରି ବାଦେ ସେ କୋଉଠୁ ଆଡ଼ୁ ସାଡ଼ୁ କିଛି ଟଙ୍କା ଆଣିକିରି ପୁରେଇ ଦେଉଛନ୍ତି ଘରେ।
ମୋର ଇଚ୍ଛା ଥିଲା ଏସବୁ ନ କରିକି ଗାଁରେ ଗୋଟେ ପୁଟୁଳି ବଣିଆ ଦୋକାନ କର।
କି ଦୋକାନ?
ପୁଟୁଳି ବଣିଆ।
ସିଏ କରିବା ଯୋଗ୍ୟ ସେଇଆ ସେ।
ସବୁ ଯୋଉ ଠାକୁରଙ୍କ ପୂଜା ସାମଗ୍ରୀ ଆରମ୍ଭ କରି ସେଗୁଡ଼ା କରିଥିଲେ। ତୁ ତ ଗାଁରେ ରହିଲୁ, ତୁ କାହିଁ ସହରକୁ ଆସୁଛୁ? ଏ ଧନ୍ଦା ହଉଛି କାହିଁକି?
ସହରରେ ରହିଲାରୁ କେତେ ତାଙ୍କର ଖ୍ୟାତି ବଢ଼ୁଛି, ନାଁ ବଢ଼ୁଛି। ବର୍ତ୍ତମାନ ଏଡ଼େ ବଡ଼ ଘର ତମ ଗାଁରେ କେହି କରିନଥିବେ, ଆମେ କରିଛୁ, ସେଇଟାରେ ତମେ ଖୁସି ହଉନ କି ବୋଉ?
ଆଉ ଖୁସି ଅଛି, ସେଥିରେ କିଛି ନାହିଁ। କିନ୍ତୁ ଏଇ ମା ଦେଖେ, ବର୍ତ୍ତମାନ ଯୁଗରେ କେହି ଛୁଆ ପିଲା ଗାଁକୁ ପଚାରୁନାହାନ୍ତି। ଗାଁଠୁ ବଡ଼ କିଛି ତ ନାହିଁ, ମହାଲକ୍ଷ୍ମୀ ମା ଆସନ୍ତି ଧାଇଁ। ଏଇ ଦେଖେ, ଗାଁ ଗଣ୍ଡାରେ ଆଗରୁ ଲୋକମାନେ ଏଇ ମାଣ ଓଷାରେ ପରିଷ୍କାର ପରିଚ୍ଛନ୍ନ କରି ଚିତା ପକାଉଥିଲେ। ତାପରେ ତମର ସରକାର ଘୋଷଣା କଲେ ଯେ ଗାନ୍ଧିଜୀ ବି ଘୋଷଣା କରିଥିଲେ ଯେ ସ୍ୱଚ୍ଛ ଭାରତ, ଭାରତକୁ ପରିଷ୍କାର ରଖ, ପରିଚ୍ଛନ୍ନ ରଖ, ସବୁଆଡ଼େ ରଖ। ଭାରତର ସଂସ୍କୃତିରେ ଥିବା ସ୍ତ୍ରୀ ଲୋକମାନେ କାହିଁକି ଆଜି ଉପରେ ଅଛନ୍ତି? ତାର କାରଣ ହେଲା ସେମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ। ସେଥିପାଇଁ ବିଭିନ୍ନ ପୂଜା ପାର୍ବଣ ଭଗବାନ ଲେଖିଛନ୍ତି, ଭଗବାନ ରଖିଛନ୍ତି। ଆଜି ଗୁରୁବାର ଚିତା ପକା, କାଲି ବୁଧବାର ବୁଧେଇ ଓଷା ପାଇଁ ଗୋବର ପାଣି ପକା, କାଲି ମଙ୍ଗଳା ଓଷା ଏଇ ରାସ୍ତାଘାଟ ପରିଷ୍କାର କର। ତେଣୁ ସେତେବେଳୁ ବି ମୁନି ଋଷିମାନେ ଏ କଥା ବେଦ ଆଦିରେ ଲେଖି ଯାଇକି ଯାଇଛନ୍ତି।
ସେ ମୁନି ଋଷି ପାଖରୁ ଆସ୍ତେ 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 ତମ ପାଖରେ ପହଞ୍ଚିଥିଲା, ତମ ବେଳକୁ
ରାଜନୀତି ହେଇଗଲା, ତାକୁ ରାଜନୀତି କରିଦେଲେ। କିଏ ଗୋଟେ ଝାଡୁ ଧରି ଟିକେ ସଫା କରିଦେଲା, ଗୋଟା ଫଟୋ ଉଠେଇଦେଲା, ତାକୁ ଫେସବୁକ୍ ଆଉ ତମର ମୋବାଇଲରେ ପକେଇଲେ।
ମୁଁ ତମ କଥାରୁ ମୁଁ ଭୁଲିଗଲିଣି, ମୁଁ ଦିଟା ଫଟୋ ପଠେଇ ମୋ ସାଙ୍ଗମାନଙ୍କ ପାଖକୁ।
ଆଁ, ଇଏ ବୋଉ ଆଉ ହବନି।
ରୁହ।
ଧାନ ପେଣ୍ଡି ଦିଟା କାଇଁ?
ଧାନ
କଣ ଫଟୋ ଅଛି, ମାଣ କାଇଁ?
ମାଣ ବା ପ୍ଲାଷ୍ଟିକରେ ମରା ହେଇଛି, ସେଇଥିରେ ସବୁ ମାଣ କ'ଣ ଦରକାର?
ଆଉ ଗୋଟେ କାଗଜରେ ଲେଖିଦେଲୁନୁ, ଧୂପ ଥୁଆ ହେଇଛି, କଦଳୀ ଚକଟା ହେଇଛି, ସେଠି କପୁର ଜଳୁଛି, ଆଣୁଛୁ କାହିଁକି? ଆଉ ଘଣ୍ଟି ବାଜୁଛି, ସବୁ ତ ଲେଖି ଦେଇଥାନ୍ତୁ।
ମୁଁ ଗୋଟେ
ତୁ ହୁଳୁହୁଳି ପକେଇଲୁ, ମୁଁ ତୋର ଆଗେ ହୁଳୁହୁଳି ଶିଖାଏ। ହୁଳୁହୁଳି ପକେଇଲୁ। ଆଲୋ ଯେମିତି ରାମ ଯେମିତି କାଳି କାଳି ସେ ନାଗିଛି।
ଭଲ ଶୁଭୁନି ବୋଉ? ମୁଁ ତ ଏଇଭଳିଆ ବଡ଼ ହୁଳୁହୁଳି ପକେଇକିରି ମୁଁ ଗୋଟେ ଫଟୋ ପଠଉଛି।
ହୁଳୁହୁଳି ପକାଉଛୁ, ତୋ ପାଟିରେ ଗୋଟେ ଇଟା ପଶିବ, ଆଁ କରୁଛୁ।
ହଁ, ଆଉ କେତେ ବଡ଼ ଆଁ କରିବି?
ହୁଳୁହୁଳିଟା କେତେ ମଧୁର ହବ। ହୁଳୁହୁଳି ହେଉଛି ପବିତ୍ର ଧ୍ୱନି। ଯୋଉ ଆମର ମୋଦି ସରକାର ଯେତେବେଳେ ତମର କରଇନା ହେଇଥିଲା,
କରଇନା ନୁହଁ, ସେଟା ହଉଛି କରୋନା।
ହଁ, ସେ କ'ଣ କହିଲେ? ଘଣ୍ଟି ବଜା, ଘଣ୍ଟ ବଜା, ଥାଳି ବଜା, ଶଙ୍ଖ ବଜା, ହୁଳୁହୁଳି ପକା, ତାଳି ମାର। କାହିଁ କହିଲେ? କାରଣ ସେ ସବୁ ପବିତ୍ର ଧ୍ୱନି। ଧ୍ୱନି ବୁଝିପାରିଲୁ?
କ'ଣ ଧୋନି ନୁହଁ, ଧନୀ।
ଧ୍ୱନି, ଧ୍ୱନି, ଧ୍ୱନି।
ବୋଉ, ତମେ ଗୋଟେ ହୁଳୁହୁଳି ପକେଇଲ।
ବାହାଘର ଗାଁରେ ହେଲେ ବା ମୁଁ ଯାଏ, ମୋତେ ନିଅନ୍ତି ହୁଳୁହୁଳି ପକେଇବାକୁ। ଆଉ କ'ଣ ପିଲା କିଏ ଆଜିକାଲିଆ ପିଲା ହୁଳୁହୁଳି ପକାଉଛନ୍ତି? ହୁଳହୁଳି ଆଉ କେହି ଶିଖିନାହାନ୍ତି।
ହେଇ ହେଇ, ମୁଁ ଏଇ
ବାଉନା ନାହିଁ, କାନ୍ଦଣା ନାହିଁ, ପୂଜାପୂଜି ନାହିଁ, କିଛି ନାହିଁ।
ଏ ମୋ ଶାଶୁ, ଶାଶୁ
କିଏ ବା
ମୋ ସାଙ୍ଗ, ମୋ ଆମେ ମୋ ସାଙ୍ଗ ପାଖକୁ ପଠେଇଲି ତମ ହୁଳୁହୁଳି ଆମେରିକା।
କ'ଣ ଏମିତି କହିଲେ ସେ ଜାଣିପାରୁଛି?
ସିଏ କହୁଛି ଯେ ହେଲେଣି, ସିଏ କହୁଛି ସେ ବୁଢ଼ୀ କୋଉଠି ଧରି ଆଣିଛୁ।
ମୁଁ ଯାଇ ଆମେରିକାରେ ହେଲିଣି। କ'ଣ
ସେ ମୁଁ ମଡ଼ର୍ଣ୍ଣ ନା।
ଖାଇ ଝାଡ଼ା ଖାଇ ତୁ ଆମେରିକାରେ ମର, ତୋ ଉପରେ ଟଲି ଚଢ଼ି ଯାଉ, ଧରି ଆଣିଛୁ ଏଭଳି କଥା, ତ ଜିଭ ଛିଣ୍ଡେଇ ଦେବି। ଛେ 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 ଛେ।
ଇଏ ବା ମୋ ଶାଶୁ ମରୁନି, କେତେ ଥର ମୁଁ ଚେଷ୍ଟା କଲିଣି। ସେ ଠିକ୍ ଗୁରୁବାର ଓଷା ବେଳକୁ ଆସିକିରି, ଗତ ବର୍ଷ ଢୁକୁ ଢୁକୁ ହେଉଥିଲା ମରିଯିବ, ପାଟିରେ ପାଣି ଫାଣି ଦେଇକିରି ଭାଗବତ ବହି ପଢ଼ିଲୁ, ସବୁ ଛାଡ଼ି ଛୁଡ଼ି ଦେଇ ଗାଁରୁ ଆଇଲା ବେଳକୁ ପୁଣି ଉଠିକିରି ଟାଣ ହେଇକିରି ବୁଲୁଛି। ଆଉ କ'ଣ କରିବୁ, ବୁଢ଼ୀ ତ ଯାଉନି। ଆଉ ବର୍ତ୍ତମାନ ଠିକ୍ ମାଣ ଓଷା ବେଳକୁ ସେ ଆସି ପହଞ୍ଚୁଛି।
ହେଇ ବୋଉ,
ହଁ ଚିତା, ହଁ କହୁନ।
ବୋଉ ମ, ଯୋଉ ମୁଁ କ'ଣ କହୁଥିଲି କି, ସେ ଯୋଉ ମାଣବସା ବହି ଟିକେ ପଢ଼ୁନି।
ବହି
ବହି ପଢ଼, ମୁଁ କୋଉ ଦିନରୁ ପୁରାଣ ଶୁଣିନି।
ମୁଁ ଲକ୍ଷ୍ମୀ ପୁରାଣ ଶୁଣେଇ ଦେଉଛି।
ହଁ, ପଢ଼ ପଢ଼, ଯାହା ହଉ। ହେଇ, ମୋ ବୋଉର ସଂସ୍କୃତି ଅଛି।
କରନ୍ତି ପୂଜା ତାର କି ନିୟମ, ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ।
ମୋ ବୋଉର କି କଣ୍ଠ! ବନ୍ଦ କର, ବନ୍ଦ କଲୁ, ବନ୍ଦ କଲୁ। କ'ଣ ଇଏ? ହେଇ, ଆଚ୍ଛା ଆଚ୍ଛା, ମୁଁ କହିଲି ଟିଙ୍ଗିରି ଟିଙ୍ଗିରି କୋଉଠୁ ବାଜୁଛି? ତୁ ତ ଖାଲି ତ ଗାଇବା କଥା।
ଏବେ ମୋବାଇଲରୁ ବାଜୁଛି।
ମୋବାଇଲରୁ।
ହଁ, ମୁଁ କେଉଁଠି ପଢ଼ିବି?
ଆଉ ତୁ ପଢ଼ିବୁନୁ?
ଇଏ ତ ସବୁ ଏଇ ମୋବାଇଲ ଭିତରେ ଅଛି। ଆରି ଭିତରେ ବହି ଅଛି, ମାଣବସା ଅଛି, ଲକ୍ଷ୍ମୀ ଅଛି, ଠାକୁରାଣୀ ଅଛନ୍ତି, ସାଆନ୍ତାଣୀ ଅଛନ୍ତି, ଭୋଗ ଅଛି, ସବୁ ଅଛି।
ଆଉ ତୁ ଜାଗା କିଣି କାହିଁ ରହିଛୁ? ତା ଭିତରେ ପଶି ଯାଉନୁ।
ଆ ଭିତରେ ମୁଁ କ'ଣ ପଶୁନି କି? ଯେତେବେଳେ ଆମ ଘର ସହିତ ଆମେ ଫଟୋ ଉଠାଉଛୁ, ଆରି ଭିତରେ ପଶୁନି କି ବୋଉ?
ଛି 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 ଛି, ମୁଁ ଭାବିଥିଲି ତୁ ଗୋଟା ଶାଣ୍ଠଣା, ସଂସ୍କୃତି ପରମ୍ପରା ସବୁ ଜାଣିଛୁ, ଗୋଟା ବାଗର ପିଲା ତୁ ମୁଁ ଦେଖୁଛି।
ସେମିତି କଥା କୁହନି ବୋଉ, ତମେ ଆଇଛ ବୋଲି ମୁଁ କେତେ କଷ୍ଟରେ ଶାଢ଼ୀ ପିନ୍ଧିଛି। ମୁଁ ଡ୍ରେସ୍ ପିନ୍ଧିକିରି ବୁଲିବା ଲୋକ, ଆଉ କ'ଣ ଇଏ?
ଶାଢ଼ୀ ଇଏ ଶାଢ଼ୀ ପିନ୍ଧିଛୁ, ନାଗୁଛନ୍ତି ବରଗଛରେ ସାଲୁକନା ଗୁରେଇ ଗୁରେଇ
ହଁ, ମୁଁ କେତେ କଷ୍ଟରେ ଖୁଞ୍ଚ କରିକିରି ପିନ୍ଧିଛି, ଭଲ ହେଇନି କି?
ଖୁଞ୍ଚ। ହଁ, ଦିହକୁ ପାଉନି, ମୁଣ୍ଡକୁ ପାଉନି, ଆଉ ଟାଣି ଓଟାରିକି ଧରିଛୁ।
ମୁଁ ସବୁବେଳେ ଡ୍ରେସ୍ ପିନ୍ଧିବା କଥା।
କହିଲା ଶାଢ଼ୀ ମୁଁ ପିନ୍ଧିଛି। ମୁଁ ଭାବିଲି ମୋ ବୋଉଟା ସବୁ ଜାଣିଛି। ନିତ୍ୟା ଆଜି ଆସୁ, ମୋତେ କହୁଛି ପିଠା ଆଣିବ ମୋବାଇଲରୁ, ସେ ଗୀତ ବୋଲୁଛି ମୋବାଇଲରୁ, ଚିତା ଆଣୁଛି କେଉଁଠି ବଜାରରୁ।
ଇଏ ବା ଟାଉନ ଜାଗା, ଆ ଦେହରେ ସବୁ ବ୍ୟବସ୍ଥା ହେଉଛି ଅନଲାଇନରେ। ତୁମେ ତ ସ୍ୱପ୍ନ ଦେଖିଲ, କାଲି ରାତିରେ ମୁଁ ବି ଗୋଟେ ସ୍ୱପ୍ନ ଦେଖିଛି।
ଆଁ ଆଲୋ, କେତେ ରାତିରେ ମୋତେ ଡାକିଲୁଣୁ, ସାଙ୍ଗ ହେଇକି ଗୋଟାଏ ସ୍ୱପ୍ନ ଦେଖିଥାନ୍ତେ।
ହଁ, ସିଏ ଆଉ ସାଙ୍ଗ ହେଇକିରି କ'ଣ ପାର୍କ ହେଇଛି ନା ପ୍ରଦର୍ଶନୀ ହେଇଛି ସାଙ୍ଗ ହେଇକି ଦେଖିବା? ସ୍ୱପ୍ନ ତାଙ୍କର ମୋର ମାଆଙ୍କ ପ୍ରତି ଭକ୍ତି ଅଛି ବୋଲିକିରି ମୁଁ ତମ
ନାଇଁ, ସେ ସ୍ୱପ୍ନଟା ତୁ ନିଜେ ଦେଖିଲୁ ନା ଏ ମୋବାଇଲରେ ସପନ ଗପ ଗୋଟା?
ସପନ ଗପ ନୁହଁ ବୋଉ, ମୁଁ ତମର ଯେଉଁ ସେବା କରୁଛି, ଗୋଡ଼ ହାତ ମୋଡ଼ି ଦେଉଛି, ଲକ୍ଷ୍ମୀ ପୂଜା କରୁଛି, ସେଇଥିପାଇଁ ମା ବୋଧେ ପ୍ରସନ୍ନ ହେଇକିରି ମୋତେ ଏ ସ୍ୱପ୍ନଟା ଦେଖେଇଛନ୍ତି।
ତୁ ମୋ ଗୋଡ଼ ମୋଡ଼ିଦେଲୁ, ମୋଡ଼ିଦେଲୁ,
କାଲି ମୋଡ଼ି ଦେଇନଥିଲି? ସେଇ ଯେଉଁ ମେସିନରେ ନେଇ ଖାପୁ ଖାପୁ କରୁଥିଲି, ସେଇଟା କ'ଣ? ମୁଁ ସିନା ସୁଇଚ୍ ମାରିବାରୁ ସେ ଯାଇକି ଚିପିଲା, ଆଉ କ'ଣ ମନକୁ ମନ ହେଲା?
ମୋ ତଣ୍ଟି ଚିପି ହେଇଯାଇଥାନ୍ତା, ମୁଁ କେମିତି କ'ଣ ବଞ୍ଚିଗଲି।
ନା ନା, ତା ଦେହରେ ମରିବନି। ସେଇଟା ବା ହେଉଛି ଆମର ଆକୁପ୍ରେସର ମେସିନ୍ଟା।
ହଉ, କହିଲୁ କ'ଣ ସ୍ୱପ୍ନ ଦେଖିଥିଲୁ?
ମୁଁ ସ୍ୱପ୍ନ ଦେଖିଛି ଯେ ମା ଲକ୍ଷ୍ମୀ ମୋତେ ଆସି କହୁଛନ୍ତି।
ହଁ, ତାପରେ
ହଁ, ତାପରେ ମା ଲକ୍ଷ୍ମୀ କହୁଛନ୍ତି, ଡଲି ତମେ ଗୋଟେ କାମ କର।
ଏମିତି ଡାକିଲେ ଡଲି?
ହଁ, ମୋତେ ଡଲି ବୋଲି ଡାକିଲେ। ମୁଁ ଉଠିଲା ବେଳକୁ ମା ଅମ୍ବାନୀ ଆଦାନୀ ସେଇ କମ୍ପାନୀରେ ସବୁ ନିବେଶ କଲେ ତମର ଲକ୍ଷ୍ମୀ ଡେଭଲପ୍ ହେବ, ବଢ଼ିବ, ଏ କଥାଟି କହିଲେ। ତାପରେ ଆଉ ଗୋଟେ କଥା କହିଲେ, ଯେଉଁ ଲକ୍ଷ୍ମୀ ପୂଜା ପାଇଁ ତମେ ମନ ଦୁଃଖ କରନି, ତମ ଶାଶୁ ଯାହା କହୁଛନ୍ତି, କାରଣ ଯୁଗ ଆସିବ ସାଙ୍କେତିକ ଲକ୍ଷ୍ମୀ ପୂଜା ହେବ। ଯେମିତି ପାର୍କରେ ଯାଇ ତମେ ଦେଖୁଛ, ଦୋଳି ଦେଖୁଛ, ଛୋଟ ପିଲା ଯାଇକି ଦେଖୁଛନ୍ତି ବାଘ ହରିଣ, ସେମିତି ଲକ୍ଷ୍ମୀ ପୂଜା ଗୋଟେ କଣରେ ହେଉଥିବ, ଭିଡ଼ିଓ ନାଗିଥିବ, ସେଇପଟରେ ମୁଣ୍ଡିଆ ମାରିଦେଇ ଗଲେ ତମର ପୂଜା କାମ ସବୁ ସରିଯିବ। ଏଇ ସ୍ୱପ୍ନଟି ମୁଁ ଦେଖିକିରି ଜଷ୍ଟ ମାଆଙ୍କୁ ଡାକିଲା ବେଳକୁ ମୋ ନିଦ ଭାଙ୍ଗିଗଲା।
ମରିଯାଉନୁ ତୁ।
ତୁ ମରିଯାଉନୁ।
ଏମିତି କ'ଣ ଗାଳି ଦଉଛ ଯେ?
ଏଭଳି କଥାବାର୍ତ୍ତା କରୁଛୁ। ହେ ମା, ତାକୁ କ୍ଷମା କର। ତ ମାଆଙ୍କୁ ତୁ ଏଠି ମଜା କରୁଛୁ, ଖେସା କରୁଛୁ, ଥଟ୍ଟା କରୁଛୁ। ହଇଲ ହେଇ, ପଇସା ହେଇଗଲା ବୋଲି ଉତୁ ଗରବ ହଉଛୁ, ଅତି ଗରବ ହେଇଗଲାଣି। ମା ଲକ୍ଷ୍ମୀ ସିଏ କାହାକୁ ଛାଡ଼ିବେନି, ଭକ୍ତିର ଭଗବାନ। ଭକ୍ତିରେ ଠାକୁର ଠାକୁରାଣୀକି ଡାକିଲେ ସିଏ ତମ ଘରେ ସିଏ ଆସିକି ଉପନିବେଶ କରିବେ। ତୁ କ'ଣ ଏଭଳି କଥାବାର୍ତ୍ତା କରୁଛୁ?
ତମେ ଆସ।
କାହିଁ ଏମିତି କଥାବାର୍ତ୍ତା କରୁଛୁ?
ୟୁଜଲେସ୍ ବୁଢ଼ୀ ପାଟି।
କାହିଁ ଏମିତି କଥାବାର୍ତ୍ତା କରୁଛୁ? ଉଷୁନା ଖାଇ ବୁଢ଼ୀ, ମୁଁ ଉଷୁନା ଖାଏ, ତୁ ଦେଖିଛୁ ହଇଲୋ।
ହଁ।
ତୁ ମୋ ଘରର ମହାଲକ୍ଷ୍ମୀ ନୁହେଁ। ଏଇ ଶୁଣୁ ଲୋ।
ରୁହ, ପାଟି କର।
ଶୁଣୁ ମ, ମୁଁ ତତେ କ'ଣ କହୁଛି ଶୁଣୁ ମ, କାହିଁ ସେଇଟା କାନରେ ପୁରେଇଛୁ?
ଫୋନ ଆଇଛି ବା, ଫୋନ।
ମୁଁ କ'ଣ କହୁଛି ଶୁଣୁ, ତୁ ଏ ଘରର ମହାଲକ୍ଷ୍ମୀ ନୁହଁ।
ଆଉ କ'ଣ?
ତୁ ଦେଖାଉଛୁ କେମିତି ଜାଣିଛୁ?
କ'ଣ ଦେଖାଉଛି?
ମୁଁ ହଉଛି ଶ୍ରୀୟା ଚଣ୍ଡାଳୁଣୀ ମାଙ୍କର ଭକ୍ତା। ତୁ ହଉଛୁ ଲକ୍ଷ୍ମୀଙ୍କ ପାଖରେ ଯୋଉ ବେତାଳ ନଥାନ୍ତି, ସେଥିରୁ 8 ନମ୍ବର ବେତାଳ।
ମୁଁ ବେତାଳ ଭଳିଆ ଦେଖାଉଛି? ଏତେ ମାନିକି ଯଦି ମୁଁ ବେତାଳ ଭଳିଆ, ତମକୁ ମାନିବିନି। କ'ଣ ମୋର ଆଲୋ କରିବ ପରେଶ?
ଡଲି, ରେଡି ହେଇନ ପର୍ଯ୍ୟନ୍ତ?
ଚାଲ ଯିବା ପାର୍କ ବୁଲି।
ଆସ ଆସ।
ନିତ୍ୟା ଆମର ଯାଇଛି, ଅଫିସ ଯାଇଛି। ଇଏ କ'ଣ ସେ ପରେଶ ବୋଲି କିଏ ଆଇଲା, କହିଲା କ'ଣ ପାର୍କକୁ ଚାଲ। ହାଁ, ପରେଶ ଯାହା ଗାଁରେ କହୁଥିଲେ ସେଇଆ। ଆଉ ମୋ ବୋହୂ ପୁରା ସଂସ୍କୃତି ପରମ୍ପରାକୁ ବାଟିକି ପିଇଛି ଆଉ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।